ବାଲି ଚୋରି ର ଗନ୍ତାଘର ପାଲଟିଛି ରାସଗୋବିନ୍ଦପୁରର ଜମ୍ଭୀରା ନଦୀ ଘାଟ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଖଣ୍ଡାପାଳ ଗ୍ରାମପଞ୍ଚାୟତର ଜମ୍ଭୀରା ନଦୀ ଘାଟରୁ ବେଆଇନ ଭାବେ ବାଲି ଉଠାଇ ବଜାରରେ ଚଢା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ବହୁ ଦିନରୁ ହୋଇଆସୁଛି। କାହିଁକି କେଜାଣି ପ୍ରଶାସନ ନୀରବ ବସିଛି, ତାହା ବୁଝି ହେଉନି। ଚୋରାବାଲିକୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ପ୍ରାୟତଃ ପଠାଯାଉଥିବା ସୂଚନା ମିଳୁଛି। ଗ୍ରାମବାସୀମାନେ ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଖୁଣ୍ଟାପାଳ ଶିବ ମନ୍ଦିର ନିକଟରେ ଅଟକାଇ ଥିବାର ଦେଖିବାକୁ ମିଳିଥିଲା। ଗାଡ଼ିକୁ ଅଟକାଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପ୍ରତିଦିନ ଶହ ଶହ ଟ୍ରିପ୍ ଚୋରାବାଲି ଚାଲାଣ ହେଉଥିବା ଖବର ସମ୍ପର୍କରେ ଗ୍ରାମବାସୀ ପ୍ରଶାସନ ପୋଲିସକୁ ଖବର ଦେଲେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଅଟକ ରଖାଯାଇଥିବା ଦୁଇଟି ଟ୍ରାକ୍ଟରକୁ ଅନେକ ସମୟ ପରେ ପୋଲିସ ପହଞ୍ଚି ଜବତ କରି ରଖିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।